ପହଞ୍ଚିବି। ଯଦି ସେଦିନ ଟଙ୍କା ନ ଦିଅ, ବାପ, ଝିଅ, ପୁଅ କାହାରିକୁ ଛାଡ଼ିବିନି। ମୁଁ ବାଙ୍କ ବିହାରୀ, ଟଙ୍କା କମ ସିଧା ବେଶୀ।
ଅପା,
ଶିଖାର ଗହଣା ବିକି ଲୋକଙ୍କ ଟଙ୍କା ସୁଝିଲୁ, କାହିଁ ଏକଥା ମତେ କି ବାପାଙ୍କୁ ତ ଜଣେଇନୁ?
କାହିଁକି କହିବି? ରାତି ପାହିଲେ ଲୋକମାନେ ମତେ ଖୋଜୁଛନ୍ତି, ବାଟରେ ଘାଟରେ ଟଙ୍କା ମାଗୁଛନ୍ତି। ଏକଥା ତମେମାନେ କଣ କେହି ଜାଣିପାରୁନ?
ସେମାନେ କାହିଁକି ଶୁଣିବେ? ଅପମାନ ହେଲେ ତମେ ହଉଛ, ଇଜ୍ଜତ ଗଲେ ତମର ଯାଉଛି, ତାଙ୍କୁ ବାଧିବ କାହିଁକି?
ଏ ବୋହୂ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? କଣ ପାଇଁ ମୁଁ ଚୁପ୍ ରହିବି? ବାପା ହେଇଛ ବାପା, କେବେ ଥରେ ପଚାରିଛ ଲୋକମାନେ କଣ ପାଇଁ ଆମ ଘରକୁ ଆସୁଛନ୍ତି, ବାରମ୍ବାର କଣ ପାଇଁ ତାକୁ ଖୋଜୁଛନ୍ତି? ଅନେକ ସମୟ ସେ ଘରକୁ ନ ଆସି ବାହାରେ ରହୁଛନ୍ତି କାହିଁକି?
ଆରେ ମା, ଅଂଶୁ ଏତେ କଥା ମତେ କିଛି କହିନି, ମୁଁ ବି ଏ ବିଷୟରେ କିଛି ଜାଣିନି। ମୁଁ ଯଦି ତମକୁ ଜାଣିଥାନ୍ତି ତମର ଗହଣା ବିକ୍ରି ହଉଛି, 12 ଲୋକ 12 ପ୍ରକାର ଟଙ୍କା ମାଗୁଛନ୍ତି, ତାହେଲେ ମୁଁ ତାକୁ ମାଗିବାକୁ ସୁଯୋଗ ଦେଇନଥାନ୍ତି ବୋହୂ।
ଏତେ କଥାରୁ ମତେ କଣ ମିଳୁଛି? ଭାରି ତ ବଡ ବଡ କଥା କହି ଦଉଥିଲ, ସପ୍ତାହ ଭିତରେ ତମେ ତାଙ୍କୁ ତାଙ୍କ ଟଙ୍କା ଫେରେଇ ଦବ, ହେଲେ ମୋ ଗହଣାଟା କେବେ ଫେରେଇବ?
ଏ ବୋହୂ, ତମର ସବୁଠୁ ଦାମୀ ଗହଣା ହଉଛି ତମ ସ୍ୱାମୀ। ସ୍ୱାମୀକୁ କରଜ ମୁକ୍ତ କରିବା ପାଇଁ ତମେ ଯେତେବେଳେ ତମର ଗହଣା ବିକ୍ରି କରିଦେଇଛ, ତମେ ପ୍ରକୃତ ସ୍ତ୍ରୀର ପରିଚୟ ଦେଇଛ ବୋହୂ, ପ୍ରକୃତ।
ସ୍ୱାମୀ ବରଂ ଅଂଶୁକୁ ବିବାହ କରି ମୋ ଜୀବନ ବର୍ବାଦ ହେଇଗଲା।
ତମେ ମତେ ସ୍ୱାମୀ ଭାବରେ ପାଇ ତମ ଜୀବନ ବର୍ବାଦ ହେଇନି, ବରଂ ତମକୁ ସ୍ତ୍ରୀ ଭାବରେ ପାଇ ମୋ ଜୀବନ ବର୍ବାଦ ହେଇନି। କହିପାରିବ ମତେ ଏଜେଣ୍ଟ ହେଇ କାମ କରିବାକୁ ତମେ ବାଧ୍ୟ କରିଥିଲ? କହିପାରିବ ସେ କମିଶନ ଟଙ୍କାରେ ତମେ ଦାମୀ ଶାଢୀ, ଦାମୀ ଗହଣା କିଣିନ? ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ।
କଣ କହିବାକୁ ଚାହଁ ତମେ? ମୋ ଗହଣା ଦବନି ତ? ଠିକ ଅଛି, ତମେ ସମସ୍ତେ ବି ମୋ କଥା ଶୁଣି ରଖ। ମତେ ଯଦି ମୋ ଗହଣା ନ ମିଳିବ ତାହେଲେ ମୁଁ କାହାକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ଆଉ ଗହଣା ପାଇଁ ମୁଁ ଏ ଘରେ ନ ଖାଇ ନ ପିଇ ଶୁଖି ଶୁଖି ମୁଁ ମରିଯିବି।
ଏ ଶିଖା, ତୋର ଗହଣା ଦରକାର ନା? ମୁଁ ତତେ ଗହଣା ଦେବି। ମୋ ସୁନା ଭଉଣୀଟା ପରା, ଯା ଭିତରକୁ ଯା, ଯା ମୋ ସୁନା ଭଉଣୀଟା ପରା। ଅଂଶୁ,
ଅପା,
ତୋ ଅପା ଉପରେ ତୁ ଭରସା ରଖ ରେ। ଯା ଭିତରକୁ ଯା, ଶିଖାକୁ ଟିକେ ବୁଝାସୁଝା କରିଦେବୁ। ଆରେ ଯା। ବାପା, ଝିଅ ପିଲାଟା ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବି ଏଇ କଥା ଭାବୁଛନ୍ତି ନା?
ହଁ ରେ ମା ତୁଳସୀ, ମୁଁ ସେଇ କଥା ହିଁ ଭାବୁଛି। 100 ନୁହେଁ, 1000 ନୁହେଁ, ଲକ୍ଷାଧିକ ଟଙ୍କା। ଏତେ ଗୁଡ଼ାଏ ଟଙ୍କା ତୁ ଯୋଗାଡ଼ କରିବୁ କେମିତି? ମୁଁ ଭାବୁଛି ଏ ଘର ଡିହ ଜମି ବାଡ଼ି ଯାହା କିଛି ଅଛି ମୁଁ ସବୁ ବିକ୍ରି କରିଦେବି, ସବୁ।
ନାଇଁ ବାପା, ଏ ଘରକୁ ଛାଡ଼ିଲେ ସମ୍ବଳ ବୋଲି ଆମ ପାଖରେ କିଛି ନାହିଁ। ଏ ଘର ଡିହ ସବୁ ବିକ୍ରି କରିଦେଲେ ଆମ ଅଂଶୁଟା ରହିବ କୋଉଠି ବାପା? ଆମ ଅଂଶୁଟା କୋଉଠି ରହିବ? ସେ ଭୁଲ ନିଷ୍ପତ୍ତି ନିଅନ୍ତୁନି ବାପା।
ଆରେ ସେ ରହିବ କେମିତି, ଖାଇବ କଣ, ରହିବ କେମିତି, ସେ ସବୁ ତୁ ବୁଝିବା ଦରକାର ନାହିଁ।
ମା ମରିଗଲା ବେଳେ କହି ଯାଇଥିଲା, ଖାଇବା ଭୁଲିଯିବୁ ହେଲେ ମୋ ଅଂଶୁକୁ କେବେ ଭୁଲିଯିବୁନି, ତାକୁ ଛାଇ ପରି ଜଗିଥିବୁ। ମୋ ମା ସିନା ଆର ପାରିକି ଚାଲିଗଲା, ହେଲେ ମୁଁ ତା ଝିଅ ହେଇ ତା କଥାକୁ କେମିତି ଭୁଲିଯିବି? ମୋ ମାଟା ଆରପାରି ଥାଇ କାନ୍ଦିବନି? ବାପା, ମୁଁ ପଛେ ନିଜକୁ ବିକ୍ରି କରିଦେବି, ହେଲେ ମୋ ଅଂଶୁକୁ ଖୁସିରେ ରଖିବି, ମୋ ବାପା ଭାଇଙ୍କୁ କରଜ ମୁକ୍ତ କରିବି।
ମୁଁ ଜାଣିଛି ରେ ମା, ମୁଁ ଜାଣିଛି। ପିଲାଟି ଦିନରୁ ମୁଁ ତତେ ଜାଣିଛି, ତୁ ଯୋଉ କାମରେ ହାତ ଦେଇଛୁ ସେ କାମରେ ଜିତିଛୁ। ତୁଳସୀ ଯେମିତି ସବୁ କଳଙ୍କକୁ ଛାତିରେ ରଖି ପୂଜା ପାଉଛି, ତୁ ସେଇ କଳଙ୍କକୁ ଚନ୍ଦନଟୋପା କରିପାରିବୁ। ଆଉ ଆଜିଠାରୁ ଆଜିଠାରୁ ମୋ ତୁଳସୀ ପାଇଁ କଳଙ୍କ ହେଇଯିବ ଚନ୍ଦନଟୋପା।
କଳଙ୍କ